ଦର୍ଶକ ବନ୍ଧୁ, ଖାସ୍ ଅତିଥି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଡେରି କରିବାନି, ତାଙ୍କୁ ସ୍ୱାଗତ କରିବା, ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ଆଜି ଅଛନ୍ତି ମଡ଼େଲ୍ ତଥା ଅଭିନେତ୍ରୀ ଅନନ୍ୟା ବିଶ୍ବାଳ। ଅନନ୍ୟା, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, କେମିତି ଅଛନ୍ତି ଆପଣ?
ବହୁତ ହି ଭଲ ଅଛି।
ଆପଣଙ୍କ ହସ ହିଁ କହୁଛି ଆପଣ ବହୁତ ଭଲ ଅଛନ୍ତି। କେମିତି କ'ଣ ଏବେ ସବୁ ଜର୍ଣ୍ଣି ଆପଣଙ୍କର ଚାଲିଛି, ଟିକେ ଜାଣିବା?
ଜର୍ଣ୍ଣି ତ ଫିଲହାଲ ବହୁତ ଭଲ ଚାଲିଥିଲା ଲାଷ୍ଟ ଇୟର୍ରୁ ନେଇକି ଏବେ ପର୍ଯ୍ୟନ୍ତ। ବାକି ଏବେ ମୁଁ ଟିକେ ଫିଲହାଲ ବ୍ରେକ୍ ନେଇଛି ମୋ ଏକ୍ଜାମ୍ସ ବଗେରା ପାଇଁକା। ବଟ୍ ଆଜ୍ you know କି ଗୋଟେ ଲାଇନ୍ରେ ପଶିଲେ ପଶିବାକୁ ପଡ଼ିବ, ମାନେ ତା ଉପରେ ହିଁ ଏମ୍ଫାସାଇଜ୍ ଦେବାକୁ ପଡ଼ିବ। ତ ଏକ୍ଜାକ୍ଟଲି ଚାଲିଛି, ଭଲ ଚାଲିଛି।
ଓକେ, ଟିକେ ରେସ୍ପନ୍ସିବିଲିଟିଜ୍ ବଢ଼ିଯାଇଛି କି ଲାଗୁଛି?
ବହୁତ ବେଶୀ ବଢ଼ିଯାଇଛି।
ଓକେ, କେମିତି କ'ଣ ଆପଣ ଅର୍ଗାନାଇଜ୍ କରୁଛନ୍ତି, ଟାଇମ୍ କେମିତି ଅର୍ଗାନାଇଜ୍ କରୁଛନ୍ତି?
ଟାଇମିଂ ସେମିତି ମୁଁ ନିଜ ପାଇଁକା ନିଜ ଉପରେ ବେଶୀ ଫୋକସ୍ କରିବାକୁ ମୁଁ ଭଲ ପାଏ। ଆଣ୍ଡ ଟାଇମିଂ ମୁଁ ଅବିକା ଫିଲହାଲ କଲେଜ ଚାଲୁଛି ଯେହେତୁ ମୋତେ ସକାଳୁ ଯିବାକୁ ପଡ଼ୁଛି, ଆସିଲା ବେଳକୁ ବହୁତ ସନ୍ଧ୍ୟା ହେଇଯାଉଛି। ତ ମୁଁ ଏତେ କେଉଁ ଶୋ ପାଇଁକା ଏତେ ମାନେ ଏମ୍ଫାସାଇଜ୍ ଦେଇପାରୁନି ଏଇ କିଛି ଡେଜ୍ ହେବ, just because of my colleges. ତ ଟିକେ ବଢ଼ିଯାଇଛି।
ଠିକ୍ ଅଛି। ପାଠ ପଢ଼ାର ପ୍ରେସର ଗୋଟେ ପଟେ ରହୁଥିବ, ତା ସହିତ ନିଜ କ୍ୟାରିୟର ତିଆରି କରିବାର ଗୋଟେ ସ୍ୱପ୍ନ ମଧ୍ୟ ରହୁଛି। ଯେହେତୁ ଆପଣ ଏବେ ମଡ଼େଲ ହିସାବରେ ଜଣାଶୁଣା, ଗୋଟେ ପରିଚୟ ହାସଲ କରିସାରିଲେଣି, ତ କୋଉଠି ନା କୋଉଠି ଆପଣଙ୍କର ଫ୍ୟାନ୍ ଫଲୋଇଂ ମଧ୍ୟ ବଢ଼ିଯାଇଥିବେ ଆଉ ସେମାନଙ୍କ ଭିତରେ ମଧ୍ୟ ଆପଣଙ୍କ ଠାରୁ କିଛି ଅଧିକ ଆପଣ ଆଚିଭ୍ କରନ୍ତୁ, ସମସ୍ତଙ୍କୁ ପ୍ରାଉଡ୍ ଫିଲ୍ କରନ୍ତୁ, ଏଇ ଆଶା ମଧ୍ୟ ସେମାନଙ୍କର ରହୁଥିବ। କେମିତି କ'ଣ ଏସବୁକୁ ହ୍ୟାଣ୍ଡେଲ୍ କରନ୍ତି?
ଫ୍ୟାନ୍ ଫଲୋଇଂ କହିବାକୁ ଗଲେ ମୋର ଫ୍ୟାନ୍ ଫଲୋଇଂ ବହୁତ ବେଶୀ ଅଛନ୍ତି। ସ୍ପେଶିଆଲି ମୋର ଜୁନିୟର୍ସ ମାନେ ମୋର ବହୁତ ସାରା ଫ୍ୟାନ୍ସ। ସେମାନେ ବିଲିଭ୍ କରନ୍ତି କି ମାନେ ମୁଁ ନା ଟିକେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାକୁ ଭଲ ପାଏ, ତ ସେମାନେ ସବୁବେଳେ ଚାହାନ୍ତି କି ମୋରି ଭଳି ମୋତେ ଫଲୋ ଅପ୍ କରନ୍ତି ଆଣ୍ଡ ମୋଠୁ ବହୁତ କିଛି ଶିଖିବାକୁ ବି ପାଆନ୍ତି।
ତାମାନେ ଆପଣ ବି ସେତିକି ଆପଣ ଷ୍ଟ୍ରଗଲ୍ କରୁଥିବେ, I mean ସେତିକି ଶିଖିବା ପାଇଁ ଟ୍ରାଏ କରୁଥିବେ, କାହିଁକିନା ଆମ ଠାରୁ ଯେତେବେଳେ ଆଉ ଜଣେ ଇନ୍ସପାୟାର୍ଡ ହେଉଛି, ମୋର୍ ଦେନ୍ ୱାନ୍ ୱେ ଆମେ କହିପାରିବା, ସବୁବେଳେ ଆମେ ଟ୍ରାଏ କରନ୍ତି ସେମାନଙ୍କୁ ଇନ୍ସପାୟାର୍ଡ କରିବା ପାଇଁ କିଛି ଗୋଟେ ଭଲ କାମ କରିକି। କୋଉଠୁ ଏ ଜର୍ଣ୍ଣିଟା ଷ୍ଟାର୍ଟ ହେଲା, କାହାଠାରୁ ଆପଣ ଇନ୍ସପାୟାର ହେଲେ?
ମୁଁ ଇନ୍ସପାୟାର୍ଡ ହେଇଥିଲି ସୁସ୍ମିତା ସେନଙ୍କଠୁ। ତ ମୋର ଏଇ ମଡ଼େଲିଂ ଉପରେ କିଛି ଇଣ୍ଟରେଷ୍ଟ ନଥିଲା କି ମଡ଼େଲିଂ ଉପରେ ଜାଣି ବି ନଥିଲି।
କେବେ ଭାବିନଥିଲେ ଯେ ଆପଣ ଜଣେ ମଡେଲ?
ଏକ୍ଜାକ୍ଟଲି। ତ ମୁଁ ଷ୍ଟାର୍ଟ କରିଥିଲି କିଟ୍ ନନ୍ହି ପରି ଲିଟିଲ୍ ମିସ୍ ଇଣ୍ଡିଆରୁ 2019ରେ, ଆଣ୍ଡ ମୁଁ କିଛି ପାଇନଥିଲି ସେଠି। ତ କିନ୍ତୁ ସେଠି ଅନ୍ୟମାନେ ଯେଉଁ ଝିଅମାନେ ଆସିଥିଲେ, ତାଙ୍କୁ ଦେଖି ମୋତେ ଫିଲ୍ ହେଲା କି ଯଦି ସେମାନେ କରିପାରୁଛନ୍ତି, ଦେନ୍ ୱାଇ not ମି? ତ ମୁଁ ବି ଚାହିଁଲେ ମୁଁ ଆରାମସେ କରିପାରିବି। It's not a tricky job. ତ ଦେନ୍ ମୁଁ ୱାନ୍ ଇୟର୍ ବ୍ରେକ୍ ନେଇଥିଲି। ମୁଁ ବହୁତ ରିସର୍ଚ୍ଚ କଲି ମଡ଼େଲିଂ ଉପରେ। ଆଣ୍ଡ ବିଙ୍ଗ ଅନେଷ୍ଟ, ଆଜି ପର୍ଯ୍ୟନ୍ତ ମୋର କେହି ବି ଗୁରୁ ନାହାନ୍ତି। ମୁଁ ମୋର ନିଜର ନିଜେ ହିଁ ଗୁରୁ ଆଣ୍ଡ ମୁଁ କାହାଠୁ ଶିଖିନି। ଯଦି ଶିଖିଛି, that is Google and YouTube.
Social media ପ୍ଲାଟଫର୍ମରୁ।
Exactly. ତ ମୁଁ ବହୁତ ଫଲୋ କଲି, ଦେନ୍ ୱାନ୍ ଇୟର୍ ବ୍ରେକ୍ ନେଲି। ୱାନ୍ ଇୟର୍ ପରେ ମୋ ଆଚିଭମେଣ୍ଟସ୍ ବହୁତ ବେଶୀ ବଢ଼ିଗଲା। ସେକେଣ୍ଡ ଆୱାର୍ଡ଼ ପାଇଲି ନ୍ୟାସନାଲରୁ, that is Miss Rising Star India ର second runner up, and I was the only girl from Odisha ଯିଏକି ଟପ୍ 15ରେ ଯାଇଥିଲେ ଆଣ୍ଡ ଟପ୍ 15ରୁ ଯାଇକି ଟପ୍ 3କୁ ଆସିଲା।
That's great. Ananya, ଆପଣଙ୍କୁ ଆଉ ଟିକେ ଗର୍ଜିୟସ୍ କରୁଛି ଆପଣଙ୍କର ଏଇ କ୍ରାଉନ୍। ଏ କ୍ରାଉନ୍ ବିଷୟରେ ଟିକେ ଜାଣିବେ, ଏ କ୍ରାଉନ୍ର ଜର୍ଣ୍ଣି କେମିତି ରହିଥିଲା, ସେ କ୍ରାଉନ୍କୁ ହାତେଇବା ପାଇଁ ଆପଣଙ୍କୁ ସବୁ କ'ଣ କ'ଣ କଷ୍ଟ କରିବାକୁ ପଡ଼ିଲା?
ଏ କ୍ରାଉନ୍ର ଜର୍ଣ୍ଣି ଆରାଉଣ୍ଡ ୱାନ୍ ମନ୍ଥ ଭଳିଆ ଥିଲା। ତ ମୋତେ ଆ ପାଇଁକା ବହୁତ ସାରା ସୁଟ୍ ପାଇଁକା ଯିବାକୁ ଥିଲା, ଫଟୋ ସୁଟ୍ସ, ମାନେ ନିଜ ପାଇଁକା ନିଜକୁ କ୍ରେଭ୍ ଗୋଟେ ଥାଏ ନା, ନିଜ ପାଇଁକା ନିଜର ଗୋଟେ କ୍ରେଭନେସ୍, ତ ମୋତେ ସେଇଟା କରିବାକୁ ଥିଲା। ଆଣ୍ଡ ଆଫ୍ଟର ସମ୍ ଡେଜ୍ ମୋର କମ୍ପିଟିସନ୍ ହେଇଥିଲା ଆଣ୍ଡ ମୁଁ ପୁରା ଅନନୋନ୍ ଥିଲି କି ମୁଁ ଏଇ କ୍ରାଉନ୍ ପାଇବି ବୋଲି। ଆଣ୍ଡ ଫାଇନାଲି I got କି ମିସ୍ ଓଡ଼ିଶାର ସେକେଣ୍ଡ ରନର୍ସ ଅପ୍ ହିସାବରେ ମୁଁ ପାଇଲି ଏଇ କ୍ରାଉନ୍ଟା। ୱିନର୍ ହେବାର ଗୋଟେ ପାହାଚ ଥିଲା, କିନ୍ତୁ ଖସିଗଲି।
ଆପଣ ନିହାତି ବହୁତ କିଛି ସେଠୁ ଶିଖିଥିବେ। ଯଦି ୱିନର ହେଇପାରିନାହାନ୍ତି, କିନ୍ତୁ ଆମ ଆହୁରି ମଧ୍ୟ ସେଇ ଆମେ କହିପାରିବାନି ଯେ ବିଲକୁଲ ଆମ ହାତରେ ଆଉ ଚାନ୍ସ ନାହିଁ। ସମୟ ଅଛି ଆଗକୁ, ଆଉ ଚେଷ୍ଟା କରିବା ନିହାତି ସେଥିପାଇଁ। କ'ଣ ଆପଣ ଶିଖିବାକୁ ପାଇଲେ ସେଠୁ?
ମୁଁ ଶିଖିବାକୁ ଏଇଟା ପାଇଲି କି ସବୁବେଳେ ଗୋଟେ ଗୋଟେ ଛୋଟ ଛୋଟ ଜିନିଷ ପାଇଁକା ଆମେ ତଳକୁ ପଡ଼ିଯାଇଥାଉ। ଆମକୁ ସେଇ ଛୋଟ ଛୋଟ ଜିନିଷକୁ ନେଇକି ହିଁ ଆମକୁ ଆଗକୁ ବଢ଼ିବାର ଅଛି ଆଉ ସେଇ ଛୋଟ ଛୋଟ ଜିନିଷକୁ ନେଇକି ଆମକୁ କଭର୍ ଅପ୍ କରିବାର ଅଛି। ତ ମୁଁ ହାରିଥିଲି ଜଷ୍ଟ because କି ସେଠି ଆମକୁ କୁହାହେଇଥିଲା କି ଯେଉଁ ଲାଙ୍ଗୁଏଜରେ ତୁମେ କମ୍ଫର୍ଟେବଲ୍, ତୁମେ ସେଇ ଲାଙ୍ଗୁଏଜରେ କର, ମାନେ ସ୍ପିଚ୍ ଦିଅ, ମାନେ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡଟା ଆଉ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡଟା ସେଇଥିରେ ଦେବ। ତ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡଟା ମୋର ୱେଲ୍ ଆଣ୍ଡ ଗୁଡ୍ ଯାଇଥିଲା।
କିନ୍ତୁ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡରେ ମୁଁ ଟିକେ ନର୍ଭସ୍ ହେଇଯାଇଥିଲି ଆଣ୍ଡ ଏଇଟା ତ ହ୍ୟୁମାନ୍ ଟେଣ୍ଡେନ୍ସି, ସମସ୍ତେ ନର୍ଭସ୍ ହେଇଯାଆନ୍ତି। ତ ମୁଁ ଯେତେବେଳେ ନର୍ଭସ୍ ହେଇଯାଇଥିଲି, ମୁଁ ଇଂଲିଶ ଆଉ ଓଡ଼ିଆକୁ ମ୍ୟାଶ୍ ଅପ୍ କରିନେଲି। ତ ଟିକେ ଖସିଗଲି।
ଠିକ୍ ଅଛି, ତା ନିହାତି ଆମେ ସବୁ ପ୍ରତ୍ୟେକଟି ମୋମେଣ୍ଟ ଆମ ପାଇଁ ଗୋଟେ ଲର୍ଣ୍ଣିଂ ମୋମେଣ୍ଟ ହେବା ଦରକାର। ଆମେ ସେଠୁ ଶିଖିବା ଦରକାର, ତାପରେ ଆମେ ଆଗକୁ ଆହୁରି ବହୁତ କିଛି ମଧ୍ୟ ଜାଣିବାକୁ ପାଇବା। ସେଇଠୁ ଆପଣ ଫେରିବା ପରେ, କ୍ରାଉନ୍ ପାଇବା ପରେ ଏବେ ଆଗକୁ କ'ଣ ଆପଣ ଚିନ୍ତା କରିଛନ୍ତି? କ'ଣ ଆପଣଙ୍କର ଲକ୍ଷ୍ୟ ଅଛି?
ମୋ ଲକ୍ଷ୍ୟ ଷ୍ଟାର୍ଟିଂରୁ ଥିଲା MTV Super Model of the Year ହାସିଲ କରିବାକୁ ଟାଇଟେଲଟା। ଏବେ ମୋତେ 17 years old, I am 17 years old. ତ ମୁଁ ଆଉ 1 କି 2 ଇୟର୍ସ ପରେ ଜଏନ୍ କରିବି MTV Super Model of the Year. And ସମସ୍ତେ ଜାଣିଥିବେ ସ୍ୱପ୍ନା ପ୍ରିୟଦର୍ଶିନୀକୁ। ସିଏ ମୋର ଗୋଟେ ଇନ୍ସପିରେସନ୍ ଆଣ୍ଡ ମୁଁ ତାଙ୍କୁ ଫଲୋ କରିଥିଲି। ଆଉ ସିଏ ହିଁ ମାନେ ଗୋଟେ ଇନ୍ସପିରେସନ୍ ଯେହେତୁ ମୋତେ ତାଙ୍କଠୁ ହିଁ ଇଚ୍ଛା ହେଇଥିଲା ଯେ କି ମୁଁ MTV Super Model of the ଇୟର୍ରେ ଯିବି ଆଣ୍ଡ ନିଜ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବି, ନିଜ ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରିବି, ନିଜେ ନିଜକୁ ରିପ୍ରେଜେଣ୍ଟ କରିବି।
ଓକେ, ସ୍ୱପ୍ନାଙ୍କ କଥା ଆପଣ କହିଲେ, ଆମେ ମଧ୍ୟ ସ୍ୱପ୍ନାଙ୍କ ସହିତ ଏଇ ସେଟ୍ରେ ଏଇଠି ଇଣ୍ଟରଭ୍ୟୁ ନେଇଛୁ ଆଗରୁ। ତାଙ୍କର ସକ୍ସେସ୍ ଜର୍ଣ୍ଣିକୁ ନେଇକି ଆମେ ଆଲୋଚନା କରିଛୁ। ବହୁତ ପ୍ରାଉଡ୍ ମୋମେଣ୍ଟ ଆମ ସମସ୍ତଙ୍କ ପାଇଁ, ଯେତେବେଳେ ଗୋଟେ ଓଡ଼ିଆ ଝିଅ ଆମ ଓଡ଼ିଶାରୁ ବା ଆମରି ମାଟିରୁ ଯାଇ ବାହାରେ ଏତେ ସୁନ୍ଦର ଭାବେ ପରଫର୍ମ କରୁଛନ୍ତି, ନାଁ କରୁଛନ୍ତି। ଆପଣଙ୍କ ପାଇଁ ମଧ୍ୟ ସେଇ ବେଷ୍ଟ ୱିଶେସ୍ ଆମର ରହିବ। ଆଗକୁ ଯାଆନ୍ତୁ, ବହୁତ Success achieve କରନ୍ତୁ ଅନନ୍ୟା।
you.
ଅନନ୍ୟା, ଗୋଟେ ମଡେଲ ହେବା ପାଇଁ ବା କୌଣସି ଆକ୍ଟ୍ରେସ୍ ହେବା ପାଇଁ ହେଲେ କ'ଣ ସବୁ ଆମକୁ ଆମ ପାଖରେ ରହିବା ଦରକାର? ସେଇ ଗୁଣ ଗୁଡ଼ାକ କ'ଣ ରହିବା ଦରକାର?
ସେଇଟା ବେସିକାଲି ହେଉଛି ଇନର୍ ବ୍ୟୁଟି, ଯେଉଁଟା ଭିତରୁ ଆସେ। ସମସ୍ତେ ଆମେ ସୁନ୍ଦର ହେଇଯିବା, ମେକଅପ୍ ଅଛି, ଏବେ ସୁନ୍ଦର ହେଇଯିବା, କିନ୍ତୁ ଗୋଟେ ଇନର୍ ବ୍ୟୁଟି ଥାଏ ନା, inner qualities, no jealousy, nothing, କାହାକୁ ଲେଗ୍ ପୁଲିଂ କରିବା, ସେଇଗୁଡ଼ା ହେଉଛି ଲେଗ୍ ମାନେ ଇନର୍ ବ୍ୟୁଟି। ଏଗୁଡ଼ା ଯଦି ଆମେ କରିବାନି, ତ ଆମକୁ ଗୋଟେ ପିଓର ହାର୍ଟେଡ଼ ମଣିଷ ବୋଲି ଆମେ ଜାଣିପାରିବା ସୋସାଇଟିରେ। ତ ମୁଁ ବିଲିଭ୍ କରେ କି କାହା ଉପରେ ଜେଲସି କରିବାର ନାହିଁ, କାହାର ଲେଗ୍ ପୁଲିଂ କରିବାର ନାହିଁ, ଓଲଟା ସମସ୍ତଙ୍କୁ ସପୋର୍ଟ କରିବାର ଅଛି। ଆଣ୍ଡ ସେମାନେ ଆଗକୁ ବଢ଼ିଲେ ଦିନେ ନା ଦିନେ ସେମାନେ ବି ପ୍ରାଉଡ଼୍ କରିବେ କି ଫିଲ୍ କରିବେ କି ନାଇଁ, ଏଇ ଝିଅଟା ପାଇଁକା କି ଏଇ ପିଲାଟା ପାଇଁକା ମୁଁ ଆଗକୁ ବଢ଼ିଛି ବୋଲି କହିକି।
ଓକେ, ଆପଣଙ୍କ ପର୍ସନାଲ ଲାଇଫରେ ଯେତେବେଳେ ଆମେ ଯଦି କହିବା, ଆପଣଙ୍କ ତ ପ୍ରଫେସନାଲ ଲାଇଫ କଥା ଆପଣ କହିଲେ ଯେ ଆପଣ ନିଜେ କ'ଣ ଡିସିସନ୍ ନେଉଛନ୍ତି ହେବା ପାଇଁ, କିନ୍ତୁ ଆପଣଙ୍କ ଚାରିପାଖରେ ଯେଉଁମାନେ ବିଶେଷ ଭାବରେ ରୁହନ୍ତି, ସେମାନଙ୍କ ସହିତ ଆପଣ ଟିକେ ବେଶୀ ସମୟ ବିତାନ୍ତି। ଯେମିତି ପରିବାର କଥା କହିବା, ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡସ୍ଙ୍କ କଥା କହିବା, ଆପଣଙ୍କୁ ସେମାନେ କେମିତି ଦେଖିବା ପାଇଁ ଚାହାନ୍ତି? କ'ଣ ସେମାନଙ୍କର ମତ ଆପଣଙ୍କୁ ନେଇ?
ସେମିତି କହିବାକୁ ଗଲେ ମୋ ସାଙ୍ଗମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି, ସ୍ପେଶିଆଲି ମୋ ଫ୍ୟାମିଲି ମେମ୍ବର୍ସ, ପାପା, ମାମା, ଦିଦି। ମାନେ ସେମାନେ କହିବାକୁ ଗଲେ ଏତିକି ମୋର ହେଉଛି ଗୋଟେ ସରାଉଣ୍ଡିଂ ଆଣ୍ଡ ସେମାନେ ମୋତେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ମୋତେ ସପୋର୍ଟ କରନ୍ତି। ଆଣ୍ଡ ମୁଁ ଯଦି ବି ଆଜି ଏଠି ଆସିକି ବସିଛି, that's like I am feeling great for that thing କି ସେମାନଙ୍କ ଲାଗି ହିଁ ମୁଁ ଆସିକି ଏଠି ବସିପାରିଛି। ଯଦି ଜଣଙ୍କର ଗୋଟେ ବ୍ୟାକ୍ ସପୋର୍ଟ ନଥିବ, କେବେ ଗୋଟେ ପିଲା ଉପରକୁ ଉଠି ପାରିବନି। ତ for me, they are like gems to me.
ବହୁତ ସୁନ୍ଦର। ଅନନ୍ୟା, ଆପଣ ଯେମିତି କହୁଛନ୍ତି ଯେ ସବୁବେଳେ ପରିବାରର ସପୋର୍ଟ ଆପଣଙ୍କ ସହିତ ରହିଆସିଛି, ଯେଉଁଥିପାଇଁ ଆପଣ ଏତେ ଆଗକୁ ଆସିପାରିଛନ୍ତି। ବହୁତ ପିଲାଙ୍କ ପାଖରେ ସେମିତି ସୁଯୋଗ ନଥାଏ, ରାଇଟ୍? ବହୁତ କୌଣସି ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ କଥା କୁହନ୍ତୁ କିମ୍ବା ସେମିତି ଗୋଟେ ସୁଯୋଗ ସେମାନେ ପାଆନ୍ତିନି, ଗୋଟେ ପ୍ଲାଟଫର୍ମ ପାଆନ୍ତିନି ଆଗକୁ ଆସିବା ପାଇଁ। କିନ୍ତୁ ଏବେ ସୋସିଆଲ ମିଡ଼ିଆ ଗୋଟେ ବଡ଼ ପ୍ଲାଟଫର୍ମ ପାଲଟିଛି କି ସେମାନଙ୍କ ପାଇଁ, ତାଙ୍କ ଭିତରେ ଥିବା ଇନର କ୍ୱାଲିଟିଜକୁ ସେମାନେ ବାହାରକୁ ଆଣିପାରୁଛନ୍ତି?
ଏକ୍ଜାକ୍ଟଲି ଅଛି, କିନ୍ତୁ ଅବିକା ସିଚୁଏସନ୍ ଏମିତି ହେଇଯାଇଛି, କିଛିଟା ପିଲା ତାକୁ ୟୁଜ୍ କରୁଛନ୍ତି, ମିସୟୁଜ୍ କରୁଛନ୍ତି, ଆଉ କିଛିଟା ପିଲା ମାନେ ଗୁଡ୍ ୱେରେ ୟୁଜ୍ କରୁଛନ୍ତି। ତ I will ସେ କି ଯେଉଁମାନେ ମିସୟୁଜ୍ କରୁଛନ୍ତି, don't do that. ଯଦି if you really want to grow in your life, ଆଗକୁ ବଢ଼ିବାକୁ ଚାହୁଁଛ, କିଛି କରିବାକୁ ଚାହୁଁଛ, ଦେନ୍ ନିଜ କ୍ୱାଲିଟିଟାକୁ ଦେଖାଅ, ଅଲଗା ଜିନିଷକୁ ନାହିଁ। ତ ପିଲାମାନେ ବେଶୀ ଫଲୋ କରୁଛନ୍ତି କି ଆମେ ଯଦି ଟ୍ରେଣ୍ଡରେ ଯିବା, ଆମେ ଯଦି ଫ୍ୟାସନରେ ଯିବା, ମାନେ ଟ୍ରାଡ଼ିସନାଲ୍ କ୍ଲଥେସ୍କୁ ଆଉଟ୍ କରିକି ଆମ ନିଜ ୱେରେ ଚାଲିବା, ଦେନ୍ ସେଇଟା ହେବ ଆମ ପାଇଁ ୟୁନିକ୍ କ୍ୱାଲିଟି। ବଟ୍ ଟୋଟାଲି ନାହିଁ। ଆମେ ଓଡ଼ିଆ, ଆମ ଢାଞ୍ଚା ଓଡ଼ିଆ, ତ ଏକ୍ଜାକ୍ଟଲି ଆମେ ଆମ ବଡ଼ିକୁ କଭର୍ କରିକି ଯେତେ ଆଗକୁ ବଢ଼ିପାରିବା, ଆମେ ରେସପେକ୍ଟ ସହିତ ଆମ ନିଜ ଏମ୍ଟାକୁ ବି ଆଗକୁ ନେଇପାରିବା।
ଓକେ, ଆପଣ କହୁଛନ୍ତି ଯେ ଆମ କଲଚର ଯାହା, ଆମେ ସେଟାକୁ ପ୍ରଥମେ ଗୁରୁତ୍ୱ ଦେବା।
ଏକ୍ଜାକ୍ଟଲି।
ତାପରେ ଆଉ ଯାହା। ସୋସିଆଲ ମିଡ଼ିଆ କଥା ଆପଣ ଯେମିତି କହିଲେ, ଆପଣ ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ କଥା ଶିଖିଛନ୍ତି।
ତାପରେ ଆପଣ ଏତେ ଆଗକୁ ଆସିଛନ୍ତି, କହୁଛନ୍ତି ଯେ ଯେମିତି ଆପଣଙ୍କର କେହି ଗୁରୁ ନାହାନ୍ତି ଆପଣଙ୍କୁ ଶିଖେଇବା ପାଇଁ, ଆପଣ ନିଜେ ସବୁ କିଛି ଗୁଗଲରେ ସର୍ଚ୍ଚ କରୁଥିଲେ, ୟୁଟ୍ୟୁବ୍ ଦେଖୁଥିଲେ। ତ ଏସବୁ ଭିତରେ ସୋସିଆଲ ମିଡ଼ିଆର ଗୋଟେ ଭଲ ଇମ୍ପାକ୍ଟ ପଡ଼େ କି ନା ନାଇଁ, ତାର ବି କିଛି ସେମିତି ବ୍ୟାଡ୍ ଇମ୍ପାକ୍ଟ ରହିଛି?
ନାଇଁ, ବ୍ୟାଡ୍ ଇମ୍ପାକ୍ଟ ଯିଏ ତାକୁ totally depend upon the people କି ସେମାନେ କେଉଁ ୱେରେ ତାକୁ ୟୁଜ୍ କଲେ। ତ ମୁଁ ଆଜି ପର୍ଯ୍ୟନ୍ତ କେବେ ବ୍ୟାଡ୍ ୟୁଜ୍ କରିନି ସୋସିଆଲ ମିଡ଼ିଆର। ତ for me social media is the best platform କି ଯେଉଁଥିରେ ଆମେ ଶିଖିପାରିବା କିଛି।
ଭଲ ୱେରେ ଯଦି ଆମେ ବ୍ୟବହାର କରୁଛନ୍ତି, ତାହେଲେ ସବୁ କିଛି ଭଲ।
ଭଲ।
ଆପଣଙ୍କର ଅଭିନେତ୍ରୀ ହେବାର ଇଚ୍ଛା ନା ନାହିଁ, କେବଳ ମଡେଲିଂ କରିବାର?
ଅଭିନେତ୍ରୀ ହେବାର ଇଚ୍ଛା ଥିଲା, କିନ୍ତୁ ମୁଁ ମାନେ ଯେତେବେଳେ ଆଚିଭମେଣ୍ଟସ୍ ପାଇଲି ମଡ଼େଲିଂରେ, ତ ମୋତେ ଗୋଟେ କ୍ରେଭ୍ ଆସିଗଲା ପାଇଁକା କି ନାଇଁ, ମୋତେ ଏତେ ସୁନ୍ଦର ସୁନ୍ଦର କ୍ରାଉନ୍ ମିଳୁଛି ଆଉ ଏତେ ବଢ଼ିଆ ବଢ଼ିଆ ଟାଇଟଲ୍ସ ମିଳୁଛି, ଲୋକ ଚିହ୍ନୁଛନ୍ତି। ଆଣ୍ଡ ଅଭିନେତ୍ରୀ ହେବାକୁ କାହାର ଇଚ୍ଛା ନାହିଁ? ସମସ୍ତଙ୍କର ଇଚ୍ଛା ଅଛି।
ଆକ୍ଟିଂର କିଡ଼ା ଭିତରେ ଅଛି କି କେବେ କେମିତି?
ଟିକେ ଟିକେ।
ଟିକେ ଟିକେ ଅଛି।
କେବେ କେବେ ଅଡ଼ିସନ୍ସ ବଗେରା ଗଲେ ସେଠି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁକା ପଚାରନ୍ତି। ତ ଡ୍ୟାନ୍ସ ତ ମୁଁ ଏତେ କରିପାରେନି ଠିକ୍ ଠାକ୍, ଚଳିବ, ଓକେ ଓକେ ବାଲା। ଆଣ୍ଡ କେବେ କେବେ ଯଦି ମୋତେ ସ୍କ୍ରିପ୍ଟ ମିଳିଗଲା, ଦେନ୍ ପଢ଼ିକି କହିଦିଏ।
ଆଉ କେଉଁଥିରେ ଆପଣ ରୁଚି ରଖନ୍ତି? ଯଦି ଆପଣ ଖାଲି ସମୟ ପାଆନ୍ତି, ପାଠ ପଢ଼ାରୁ କିଛି ବିରତି ମିଳେ ଆପଣଙ୍କୁ ବା ଆପଣଙ୍କୁ କାମରୁ ଟିକେ ଫୁର୍ସତ ମିଳେ, କ'ଣ କରିବା ପାଇଁ ଆପଣ ଭଲ ପାଆନ୍ତି?
ଛୋଟ ଛୋଟ ପିଲାମାନଙ୍କୁ ପଢ଼ାଇବା ପାଇଁ।
ୱାଓ, ବହୁତ ବଢ଼ିଆ। ଆପଣ ଛୋଟ ଛୁଆଙ୍କ ସହିତ ସମୟ ବିତେଇବା ପାଇଁ ଭଲ ପାଆନ୍ତି? ତା ସହିତ ସେମାନଙ୍କୁ ଟିକେ ପାଠ ପଢ଼ାଇବା ପାଇଁ ଭଲ ପାଆନ୍ତି।
ହଁ, ବହୁତ ବେଶୀ।
ଯେତେବେଳେ ବି ଆପଣ ଏକ ଘରେ ଯେତେବେଳେ ରହୁଥିବେ, ହୁଏତ ଆପଣ ସମୟ ପାଉଥିବେ, କିନ୍ତୁ ଯେତେବେଳେ ବାହାରେ ଥାନ୍ତି, କୌଣସି କାମରେ ଆପଣ ବାହାରକୁ ଯାଇଥାନ୍ତି, କିଛି ସମୟ ଆପଣଙ୍କୁ ଫାଙ୍କା ମିଳିଯାଏ, କ'ଣ କରନ୍ତି?
ସେଇଟା ତ ସାଙ୍ଗମାନଙ୍କୁ ଟାଇମ୍ ଦେଇଦିଏ। ଆଣ୍ଡ ଯେହେତୁ ସେମାନେ ମୋତେ ଏତେ ସପୋର୍ଟ କରିଛନ୍ତି, ଏତେ ଆଗକୁ ଆସିଛନ୍ତି, ଆଗକୁ ଆସିବାରେ ହେଲ୍ପ କରିଛନ୍ତି, ତ ତାଙ୍କୁ ଟିକେ ଟାଇମ୍ ଦେଇଦିଏ।
ଠିକ୍ ଅଛି। ତ ଅନନ୍ୟା, ଆପଣ ଦେଖୁଥିବେ ଯେମିତିକି ବହୁତ ମାତ୍ରାରେ ଏବେ ଆମେ ଦେଖୁଛନ୍ତି ଯେ ଓଡ଼ିଶାରୁ ପିଲା ବାହାରେ ଯାଇ ବହୁତ କାମ କରୁଛନ୍ତି ଆଉ ସେମାନେ ବହୁତ ନାଁ ମଧ୍ୟ କଲେଣି, ବହୁତ ଭଲ ଟଙ୍କା ମଧ୍ୟ ଇନକମ୍ କରୁଛନ୍ତି, ଯେଉଁଟାକି ପ୍ରଥମ କଥା ଆଗେ ଆମେ ଲକ୍ଷ୍ୟ ରଖିଥାନ୍ତି ଯେ କେମିତି ଭଲ ଯଦି ଇନକମ୍ କରୁଛନ୍ତି, ଭଲ ୱେରେ ଆମେ ପଇସା ଆଣୁଛନ୍ତି, ତାହେଲେ ଆମେ ତାକୁ ମଧ୍ୟ କିଛି ଭଲ କାମ ପାଇଁ ବ୍ୟବହାର କରିପାରିବା। ଆମେ ସୋସିଆଲ ୱାର୍କ ମଧ୍ୟ କରିପାରିବା, କିଛି ନେକ୍ସଟ ଜେନେରେସନଙ୍କ ପାଇଁ କିଛି ଚିନ୍ତା କରିପାରିବା। ତ ଅନନ୍ୟାଙ୍କର ସେମିତି କିଛି ଲକ୍ଷ୍ୟ ଅଛି କି ଆଗକୁ?
ଲକ୍ଷ୍ୟ ଅଛି ନାହିଁ, ମୁଁ ଅଲରେଡ଼ି କରୁଛି, କରିଥିଲି ବି। ଏବେ ଫିଲହାଲ ଟିକେ ମୋର ଗ୍ୟାପ୍ ମେଣ୍ଟେନ୍ କରିଛି, ଆଜ୍ I shed କି ଏଇ ଯେଉଁ ଷ୍ଟଡ଼ିଜ୍ ପାଇଁକା। ତ ମୁଁ ସୋସିଆଲ ୱାର୍କ କରିଥିଲି, ଏବାଉଟ୍ ଟପିକ୍ ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲି ଏବାଉଟ୍ ପିରିୟଡ଼୍ସ, because ବହୁତ ସ୍ଲେଭ୍ ଏରିଆଜରେ ସେମାନେ ସାନିଟାରୀ ପ୍ୟାଡ୍ସ ପାଉନାହାନ୍ତି, ଯେଉଁଥିପାଇଁକା ସେମାନେ କପଡ଼ା ୟୁଜ୍ କରୁଛନ୍ତି ଆଣ୍ଡ ତା ପାଇଁକା ଆବଡୋମିନାଲ କ୍ୟାନ୍ସର ହେଉଛି। ଆଣ୍ଡ କ୍ୟାନ୍ସରର ପୀଡ଼ିତ ବହୁତ ଲୋକ ହେଉଛନ୍ତି, ବେସିକାଲି ଓମେନ୍ସ। ତ I believe କି ଯଦି ସେମାନେ ସାନିଟାରୀ ପ୍ୟାଡ୍ ଠିକ୍ ଟାଇମ୍ରେ ୟୁଜ୍ କରିବେ ଆଣ୍ଡ ତାକୁ ଆମେ ଯେତେବେଳେ ଗୋଟେ କପଡ଼ା ୟୁଜ୍ କରନ୍ତି, ସେମାନେ ତାକୁ ରିୱାଶ୍ କରିକି ପୁଣି ଥରେ ୟୁଜ୍ କରନ୍ତି, ଯେଉଁଟାକି ବହୁତ ଇନଫେକ୍ସନ୍ ବି ହେଇଯାଏ, ଭେଜାଇନାଲ୍ ଇନଫେକ୍ସନ୍ ବି ହୁଏ। ତ ମୁଁ ଏମିତି ବହୁତ ସ୍ଲେଭ୍ ଏରିଆଜରେ ନେଇକି ପ୍ୟାଡ୍ ଡିଷ୍ଟ୍ରିବ୍ୟୁଟ୍ କରିଥିଲି ଆଣ୍ଡ ବୁଝେଇଥିଲି କି ଆମ ଇମ୍ପାକ୍ଟ କ'ଣ ପ୍ୟାଡ୍ ଆଉ କପଡ଼ାର। ଆଣ୍ଡ ସେମାନଙ୍କୁ କହିଥିଲି ବି କପଡ଼ାକୁ ପୁରା ସାଇଡ଼୍ କରିଦିଅନ୍ତୁ and use pads.
That's a great thing you have done through a campaign. କେମିତି କରିଲେ ଆପଣ? ନିଜେ ହିଁ ସିଙ୍ଗଲ ଯାଇ କରିବାଟା ଟିକେ ପ୍ରୋବ୍ଲେମ୍ ନିହାତି ଆପଣଙ୍କୁ ହେଇଥିବ ଯେ ଜଣେ ଜଣେ କରି ଆପଣ କେମିତି ବୁଝେଇବେ। ତ ଆପଣ ଗୋଟେ ଟିମ୍ ସହିତ ଯାଇଥିଲେ ନା କେମିତି ବୁଝେଇଥିଲେ?
ହଁ, ମୋ ସହିତ ଗୋଟେ ଟିମ୍ ଥିଲା। ଏଇଟା ଆକ୍ଚୁଆଲି ମୁଁ ଇନ୍ସପାୟାର୍ଡ଼ ହେଇଥିଲି କଲେଜ କୁଇନ୍ ଥ୍ରୁରୁ। କଲେଜ କୁଇନ୍ରେ ଆମକୁ ଦିଆହେଇଥିଲା, ତରଙ୍ଗ ମ୍ୟୁଜିକ୍ର କଲେଜ କୁଇନ୍। ତ ସେବେ ଆମକୁ ଦିଆହେଇଥିଲା କି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ କରିବାକୁ। ସମସ୍ତେ କଲେ ଚାଇଲ୍ଡ ମାନେ ପଢ଼ାପଢ଼ି ଉପରେ, ଚାଇଲ୍ଡ ଡେଭଲପମେଣ୍ଟ, ସେସବୁ ଉପରେ କରିଥିଲେ। ଆଣ୍ଡ ମୋ ମାଇଣ୍ଡକୁ ଆସିଲା କି ଏ ଟପିକ୍ ଉପରେ କେହି ବି କରୁନାହାନ୍ତି, କେହି ବି କ୍ୱେଶ୍ଚିନ୍ ରାଇଜ୍ କରୁନାହାନ୍ତି। ଆଣ୍ଡ ମାନେ କହିବାକୁ ଗଲେ ଆମେ ସିନା ଜେନେରେସନ୍ ୱାଇଜ୍ ଆମେ ଗ୍ରୋ କରି କରି ଯାଉଛେ, ବଟ୍ ଷ୍ଟିଲ୍ ଲୋକମାନଙ୍କ ମାଇଣ୍ଡଟା ଟିକେ କନଜରଭେଟିଭ୍ ରହିଯାଇଛି।
ସେ ବିଷୟରେ ଡିସ୍କସ୍ କରିବା ପାଇଁ ମୋତେ ବହୁତ ସେମାନେ
ହଁ, ଫର୍ଷ୍ଟ ଫର୍ଷ୍ଟ ମୋତେ କେହି ଆଲାଉ କରୁନଥିଲେ ଏଇ ଟପିକ୍ ଉପରେ କଥା ହେବାକୁ, ଯେହେତୁ ଗୋଟେ ସେଇଟା ବସ୍ତି ଏରିଆ, ତ ସେଠି ପୁଅ ଝିଅ ସବୁ ମିଶିକି ରୁହନ୍ତି। ତ ସେଠି ମୋତେ କେହି ବି ଆଲାଉ କରୁନଥିଲେ ଏଇ ଟପିକ୍ ଉପରେ କଥା ହେବାକୁ। ତ ତାପରେ ମୁଁ ତାଙ୍କୁ ଗୋଟେ ପ୍ରମିସ୍ କଲି କି ଏନି ହାଉ ମୁଁ ଆପଣମାନଙ୍କୁ ଆଣିକି ପ୍ୟାଡ୍ ଦେବି, ଆପଣଙ୍କୁ କିଣିବାକୁ ପଡ଼ିବନି, ମୁଁ ଆଣିକି ଦେବି ଆପଣଙ୍କୁ।
ତ ବାସ୍ ମୋ କଥା ଶୁଣନ୍ତୁ। ସିଏ ପୁରା ଡିନାଏ, ମାନେ ପୁରା ଅଲଗା ପ୍ରକାର ଡିନାଏ କରିଥିଲେ। ତ ମୁଁ ତାଙ୍କୁ ବହୁତ ବୁଝେଇଲି। ଦେନ୍ ୱାନ୍ ଆୱାର ଭଳିଆ ଲାଗିଗଲା ବୁଝାବୁଝି କରିବାକୁ। ଦେନ୍ ମୁଁ କହିଲି ଧୀରେ ଧୀରେ ଏଇସବୁ ଟପିକ୍ ଉପରେ, ସେମାନେ ବୁଝିଲେ, ଶୁକର ବୁଝିଗଲେ। ଦେନ୍ ମୁଁ ପ୍ୟାଡ୍ ଡିଷ୍ଟ୍ରିବ୍ୟୁଟ୍ କଲି ସେମାନଙ୍କୁ ଆଣ୍ଡ ସେମାନେ ମୋତେ ବ୍ଲେସ୍ ବି କଲେ, ଯେଉଁଥିଲାଗି ମୋତେ ଆଗକୁ ଆସିଯାଉଛି।
ବହୁତ ବଢ଼ିଆ, କାହିଁକିନା ଆପଣ ଯେଉଁ ଲକ୍ଷ୍ୟରେ ଯାଇଥିଲେ, ପ୍ରକୃତରେ ଆମେ ଯେତେବେଳେ କୌଣସି ବି କାମ କରନ୍ତି ଯେ ଆମର ମୋଟିଭ୍ ଥାଏ ଯେ କେମିତି ସେମାନେ ମାନିଯାଆନ୍ତୁ ବା ଆମେ ଯେଉଁ କଥାଟାକୁ କହୁଛନ୍ତି ସେମାନଙ୍କ ଭଲ ପାଇଁ କହୁଛନ୍ତି। ଯେତେବେଳେ ଏବେ ଆୱାରନେସ୍ ପ୍ରୋଗ୍ରାମରେ ବିଶେଷ ଭାବରେ ଆପଣ କହୁଛନ୍ତି ଯାଇଥିଲେ, ମୁଁ ସେମାନଙ୍କୁ ପିରିୟଡ଼ ସମ୍ପର୍କରେ ବୁଝେଇଥିଲେ ଯେ କେମିତି ଆମେ ସାନିଟାରୀ ନାପକିନ୍କୁ ୟୁଜ୍ କରିବା ଦରକାର, ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର, ବହୁତ ହାଇଜିନ୍ ରହିବା ଦରକାର। ଏସବୁ କଥା ସେମାନେ ପରବର୍ତ୍ତୀ ସମୟରେ ବୁଝିଲେ, ସେଇଟା ହିଁ ଆମର ଲକ୍ଷ୍ୟ। ଅନନ୍ୟା, ଓଡ଼ିଶାରେ ଏବେ କେମିତି ସୁଯୋଗ ରହିଛି ଆପଣ ଭାବନ୍ତି ଗୋଟେ କ୍ୟାରିୟର କରିବା ଆଉ ସଫଳ ମଡ଼େଲ ହେବା?
ମୁଁ କହିବି
ନା ଖାଲି ଆମକୁ ବମ୍ବେ ଯିବାକୁ ପଡ଼ିବ?
ନାଇଁ, ଓଡ଼ିଶାରେ ବହୁତ ପ୍ଲାଟଫର୍ମସ୍ ଅଛି। ଓଡ଼ିଶା ଭିତରେ ନାହିଁ, ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ପ୍ଲାଟଫର୍ମସ୍ ଅଛି। କାହିଁକିନା ମଡ଼େଲିଂ ମୁଁ ଯେଉଁ ଟାଇମ୍ରେ କରିଥିଲି, ସେଇ ଟାଇମ୍ରେ କିଛି ନଥିଲା ଓଡ଼ିଶାରେ। 2019 କଥା କହୁଛି, no grooming center was there. ତ ମୁଁ ସେଇଥିଲାଗି ମାନେ ମୋ ମାଇଣ୍ଡକୁ ଆସିଲା କି ଯେ କି ନାଇଁ, ମୁଁ ୟୁଟ୍ୟୁବ୍ ବଗେରାରୁ ସର୍ଚ୍ଚ କରି। କିନ୍ତୁ ଏବେକା ଜେନେରେସନ୍ ପିଲାମାନଙ୍କ ପାଇଁକା କି ଯେଉଁମାନେ ଅପକମିଂ ମଡ଼େଲ୍ସ ବାହାରିବେ, ତ ସେମାନଙ୍କ ପାଇଁ ବହୁତ ସାରା ପ୍ଲାଟଫର୍ମସ୍ ଅଛି। ଆଣ୍ଡ ବେସିକାଲି ମୁଁ ନ୍ୟାସନାଲ୍ ଆୱାର୍ଡ଼ ମାତ୍ର ତିନିଟା ହିଁ ପାଇଛି ଆଣ୍ଡ ବାକି ସବୁ ମୁଁ ଓଡ଼ିଶାରୁ ହିଁ ପାଇଛି। ତ ମୁଁ ମୋ ଓଡ଼ିଶାକୁ କେବେ ପଛଘୁଞ୍ଚା କରିପାରିବିନି। ତ ଓଡ଼ିଶା ସବୁବେଳେ ବେଷ୍ଟ ଥିଲା, ଅଛି ଆଉ ରହିବ ବି।
ଓକେ, କିଛି ସେମିତି ଥାଏ କି ଆପଣ ଯେତେବେଳେ କୌଣସି ପ୍ଲାଟଫର୍ମରେ ନିଜକୁ ରିପ୍ରେଜେଣ୍ଟ କରୁଛନ୍ତି, ନିଜ ଜାଗାକୁ, ନିଜ କଲଚରକୁ ରିପ୍ରେଜେଣ୍ଟ କରୁଛନ୍ତି, ତ ଆମକୁ ସେଇଠି ସେଭଳି କିଛି ଝଲକ ଦେଖିବାକୁ ସୁଯୋଗ ମଧ୍ୟ ମିଳିଥାଏ। ତ ଆପଣଙ୍କୁ ବି ଯେତେବେଳେ ଆପଣ ଯାଇଥିଲେ, ସେଇଭଳି ପ୍ଲାଟଫର୍ମରେ କିଛି ଓଡ଼ିଶାର କଲଚରକୁ ରିପ୍ରେଜେଣ୍ଟ କରିବାର ସୁଯୋଗ ଆପଣ ପାଇଥିଲେ?
ହଁ।
ଯଦି ବି କରିଥିଲେ, ସେଟା କ'ଣ ଥିଲା?
ମୁଁ ରିସେଣ୍ଟଲି କରିଥିଲି ସମ୍ବଲପୁରୀ ଶାଢ଼ୀର ଆଉ ଅଶୋକ ଚକ୍ର। ଆମ ଓଡ଼ିଶାକୁ ଏଇଟା, ଏଇ ଦୁଇଟା ବେଶୀ ରିପ୍ରେଜେଣ୍ଟ କରେ ଆଣ୍ଡ ଓଡ଼ିଶୀର ଅର୍ଣ୍ଣାମେଣ୍ଟସ୍। ତ ମୁଁ ବଡ଼ିକନ୍ ପିନ୍ଧିଥିଲି।
ଆପଣ ଯେଉଁ କୋଣାର୍କ ଚକ୍ର କଥା କହୁଛନ୍ତି?
ଆଜ୍ଞା। ତ କୋଣାର୍କ ଚକ୍ର ପଛରେ ଲଗେଇଥିଲି ଆଣ୍ଡ ମାନେ ବେକରେ ବାନ୍ଧିଥିଲି। ତ ଆଉ ଓଡ଼ିଶୀର ପୁରା କଷ୍ଟ୍ୟୁମଟା, ମାନେ costume in the sense like jewellery ସବୁ ଓଡ଼ିଶୀର ହିଁ ପିନ୍ଧିଥିଲି ଆଉ ସମ୍ବଲପୁରୀ ଶାଢ଼ୀ ଡ୍ରାପ୍ କରିଥିଲି। ତ ଯେଉଁଟାକି ସମସ୍ତଙ୍କଠୁ ୟୁନିକ୍ ଆସିଗଲା କି ସମସ୍ତେ ବଡ଼ିକନ୍ସ ପିନ୍ଧିଥିଲେ, ସାଇଡ଼୍ କଟିଂ ବାଲା ପିନ୍ଧିଥିଲେ ଆଣ୍ଡ ମୁଁ ଟିକେ ବେଶୀ ଫଲୋ ପାଏ ଟ୍ରାଡ଼ିସନାଲ୍ କ୍ଲଥେସ୍କୁ। ତ ମୁଁ ଟିକେ ଭାବିଲି କି ଯେ କି ସମସ୍ତଙ୍କୁ ଟିକେ ୟୁନିକ୍ ହେବାର। ଦେନ୍ ମୁଁ ଏଇଟା କରିଥିଲି ଆଣ୍ଡ ମୁଁ ୱିନର୍ ଆୱାର୍ଡ଼ ବି ପାଇଗଲି।
ସେଠି ବେଷ୍ଟ ଥିଙ୍ଗ କ'ଣ ଥିଲା? ଆପଣ ଯେତେବେଳେ ସେଇ ପୁରା ଏକଦମ ଯେମିତି ଆପଣ ଚିନ୍ତା କରିଥିଲେ ଯେ ମୁଁ ନିଜକୁ ଏମିତି ସଜେଇବି, ମୋର ପ୍ରତ୍ୟେକ କଲଚରର କିଛି କିଛିଟା ପାର୍ଟ ମୋର ମାନେ ମୁଁ ସଜେଇ ହେଇକି ସେଇଭଳି ଯିବି, ତ ଷ୍ଟେଜକୁ ଯିବା ପରେ ଆପଣଙ୍କୁ କ'ଣ ସବୁ କମ୍ପ୍ଲିମେଣ୍ଟ ମିଳିଥିଲା? କେଉଁଟା ଆପଣଙ୍କର ବେଷ୍ଟ ଥିଙ୍ଗ ଥିଲା?
ଫର୍ଷ୍ଟ ତ ମୁଁ ବହୁତ ନର୍ଭସ୍ ଥିଲି, because ବହୁତ ବାହାର ବାହାର ଡିଷ୍ଟ୍ରିକ୍ଟ, ବାହାର ବାହାର ଷ୍ଟେଟ୍ରୁ ଆସିଥିଲେ ଆଣ୍ଡ ମୁଁ ଯେଉଁ ଦୁଇଟା ମୋର ଅନଲାଇନ୍ ପ୍ୟାଜେଣ୍ଟ ଥିଲା, ମୁଁ ସେଥିରେ ବହୁତ ହି ନର୍ଭସ୍ ଥିଲି, because ମୋର ସେଇ ଟାଇମ୍ରେ ପୁରା ଜିରୋ ଥିଲା, ମାନେ ଆଚିଭମେଣ୍ଟସ୍ ପୁରା ଜିରୋ ଥିଲା। ମୁଁ କେବେ ଭାବିନଥିଲି କି ମୁଁ ଆଗକୁ ବଢ଼ିବି ବୋଲି, କି ମୋ ମାଇଣ୍ଡକୁ ଆସିନଥିଲା କି ଏମାନଙ୍କଠୁ କମ୍ପିଟ୍ କରିକି ମୁଁ ଆଗକୁ ଯିବି ବୋଲି। ତ ଲେଟର୍ ଅନ୍ ମୋ ବଡି ଲାଙ୍ଗୁଏଜ୍, ମୋ ର୍ୟାମ୍ପ ୱାକ୍, ଏଗୁଡ଼ା ସବୁ ମୋତେ ଲାଇକ୍ ମୋ ନିଜକୁ ନିଜର ଆଇଡେଣ୍ଟିଟି ଗୋଟେ ଦେଲା।
ତ ତାପରେ ଆପଣ ନିଜେ ମଧ୍ୟ ଜାଣିପାରିଲେ ଯେ କ'ଣ କ'ଣ ସବୁ ଆପଣଙ୍କୁ କରିବାକୁ ପଡ଼ିବ। ଆଚ୍ଛା, ଯେଉଁମାନେ ଚାହୁଁଛନ୍ତି ମଡ଼େଲ ହେବା ପାଇଁ, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ସେଇମାନଙ୍କୁ ମୁଁ ଖାଲି ଗୋଟିଏ ୱାର୍ଡ଼ ହିଁ କହିବି କି ନିଜ ଉପରେ ବିଶ୍ୱାସ କର, ନିଜ ଉପରେ କାମ କର ଆଉ ନିଜକୁ ନିଜଠୁ ଅଧିକ ଭଲ ପାଅ। ସମସ୍ତେ ମାନେ ସରାଉଣ୍ଡିଂରେ ସମସ୍ତେ ଅଛନ୍ତି, ଫେକ୍ ଭଲ ପାଇବା ଦିଅନ୍ତି, ଟ୍ରୁ ଲଭ୍ ବି ଥାଆନ୍ତି, କିନ୍ତୁ ପ୍ରାୟ ଆମେ କାହା ଭିତରେ ଟ୍ରୁ ଲଭ୍ ଦେଖିପାରିବାନି। କାହାର କେଉଁ ବି ପଏଣ୍ଟରୁ ଗୋଟେ ନା ଗୋଟେର ଇଞ୍ଚର କମ୍ ଥିବ, କିନ୍ତୁ ଫେକ୍ ଲଭ୍ ତ ବହୁତ ଅଛି ଏଇ ୱାର୍ଲଡ଼ରେ। ତ ମୁଁ କହିବି, ଯଦି ସେମାନେ ନିଜେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ନିଜର ନିଜେ ସକ୍ସେସ୍ର ପିରାମିଡ଼ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଦେନ୍ I will ସେ କି ସେମାନଙ୍କୁ ନିଜ ଉପରେ ଫଲୋ କରିବାକୁ ପଡ଼ିବ ଆଣ୍ଡ ନିଜ ଉପରେ ନିଜେ ବେଶୀ କାମ କରିବାକୁ ପଡ଼ିବ, ନିଜକୁ ବେଶୀ ଟାଇମ୍ ଦେବାକୁ ପଡ଼ିବ, ଦେନ୍ ସେମାନେ ଯାଇକି ଆଗକୁ ବଢ଼ିପାରିବେ।
ଓକେ, ନିଜକୁ ବେଶୀ ସମୟ ଦେବାକୁ ପଡ଼ିବ, ବହୁତ କିଛି ଶିଖିବା ପାଇଁ ପଡ଼ିବ।
ଆଉ ପ୍ରଥମ କଥା ହେଉଛି ଆମେ ନିଜେ କେମିତି ପ୍ରଥମେ ହ୍ୟାପି ରହିବା, ନିଜେ ଖୁସି ରହିବା ସବୁଠାରୁ ବଡ଼।
ଆଉ ନିଜ ଉପରେ ଗୋଟେ ଟ୍ରଷ୍ଟ ଥାଏ ନା କି ନାଇଁ, ମୁଁ ଏଇଟା କରିପାରିବି, ଯେଉଁଟା ମୁଁ କରିନଥିଲି ବୋଲି ମୁଁ କିଟ୍ରେ ପାଇଲିନି, କିଟ୍ ନନ୍ହି ପରି, because ମୁଁ ସେଠି ସମସ୍ତଙ୍କୁ ଦେଖିକି ମୋର ଗୋଟେ ଲେବୁଲ୍ ପୁରା କମିଗଲା କି ନାଇଁ, ମୋର ଏକ୍ସପେକ୍ଟେସନ୍ସ ପୁରା ହାଇ ଥିଲା, କିନ୍ତୁ ଯେତେବେଳେ ଗଲି ସେଠି ମୋ ଏକ୍ସପେକ୍ଟେସନ୍ସ ପୁରା କମିଗଲା କି ନାଇଁ, ମୁଁ ପାଇବିନି, ଯେଉଁଟାକି ମୋତେ ସେଠି ହରେଇବାରେ, ମାନେ ସେଇଠି ମୋତେ ମୁଁ ହାରିଥିଲି। ତ ଦେନ୍ ମୁଁ ତାପରେ ନିଜ ଉପରେ କନଫିଡେନ୍ସ କ୍ରିଏଟ୍ କରିଥିଲି। ନର୍ଭସନେସ୍ ଥାଏ, ସେଇଟା ରଖିବାଟା ଉଚିତ। ଓଭର କନଫିଡେନ୍ସ ହେବାଟା ଭଲ ନୁହଁ। ତ ନର୍ଭସନେସ୍ ଟିକେ ଟିକେ ଥିଲେ ଭଲ, କିନ୍ତୁ କନଫିଡେନ୍ସଟା ହାଇ ଲେଭେଲରେ ଥିବା ଦରକାର।
ଓକେ, କନଫିଡେନ୍ସ ହାଇ ଲେଭେଲରେ ଥିବା ଦରକାର, ତାହେଲେ ଆମେ ମଧ୍ୟ ବଡ଼ ବଡ଼ କଥାକୁ ଆମେ ସାମ୍ନା କରିପାରିବା, ରାଇଟ୍? ଅନନ୍ୟା, what you love about yourself?
My smile. My smile and my own personality.
ଯୋଉଟାକି ଆପଣଙ୍କର ପରିଚୟ।
ମୁଁ ବେସିକାଲି ସମସ୍ତଙ୍କ ସହିତ ବହୁତ ଜଲ୍ଦି ମିଶିଯାଏ ଆଣ୍ଡ ସମସ୍ତଙ୍କୁ ବହୁତ ନିଜଠୁ ବହୁତ ଭଲ ପାଇଯାଏ ସମସ୍ତଙ୍କୁ। ତ ମୁଁ ଭାବେ କି ସମସ୍ତେ ମୋ ନିଜର, ଆଣ୍ଡ ମୁଁ ଯେହେତୁ ଓଡ଼ିଶାରେ ରହୁଛି, ଓଡ଼ିଶାର ପୁରା ହୋଲ୍ ଓଡ଼ିଶା ହିଁ ମୋର, କି ଓଡ଼ିଶାର ଲୋକମାନେ ବି ମୋର। ତ ମୁଁ ଏଇଆ ଭାବିକି ସବୁବେଳେ ଚାଲେ।
ଆଜ୍ଞା, ବହୁତ କମ୍ ବୟସରେ ଏତେ କଥା ସବୁ ଶିଖିବା କେମିତି ସବୁ ସମ୍ଭବ ହେଲା?
ପାପା ମାମା ମୋତେ ସବୁବେଳେ ଶିଖେଇଛନ୍ତି କି କେବେ କାହା ଉପରେ ଜେଲସି କରିବୁନି, କି କେବେ କାହା କିଏ ଉପରକୁ ଉଠୁଥିବ କେବେ କାହା ଗୋଡ଼ ଟାଣିବୁନି। ଆଉ ମୋ ଦିଦି, ଏଇ ତିନି ଜଣ ମାନେ ମୋ ଲାଇଫ୍ର ଗୋଟେ ମାନେ ମୋ ହାର୍ଟରେ ବୋଧେ ସେମାନେ ପ୍ଲେସ୍ କରିଯାଇଛନ୍ତି। ତ ସେମାନେ ମୋତେ ବହୁତ ହିଁ ଶିଖେଇଛନ୍ତି ଛୋଟବେଳୁ ନେଇକି ଏବେ ପର୍ଯ୍ୟନ୍ତ। ଇଭିନ୍ if ଆଚିଭମେଣ୍ଟସ୍ କଲା ପରେ ବି ବାପା କୁହନ୍ତି, ତୁ କେବେ ନିଜ ଭିତରେ ଗୋଟେ ଗର୍ବ ଆଣିବୁନି କି ଯେ କି ତୁ ଗୋଟେ ମାନେ ଗୋଟେ ପ୍ଲେସ୍ରେ ଅଛୁ କି କ'ଣ। ଯେମିତି ନର୍ମାଲ ମଣିଷ ଜିଅନ୍ତି, ସେମିତି ତୁ ନିଜ ଲାଇଫଟାକୁ ଯିବୁ। କେବେ ଗର୍ବ ଆଣିବୁନି କି କେହି କେବେ ତୋତେ ଆଙ୍ଗୁଠି ଉଠେଇକି କହିପାରିବେନି କି ନାଇଁ, ଏଇ ଝିଅର ଏତେ ଗର୍ବ ଅଛି ବୋଲି କହିକି।
ସବୁବେଳେ ଆମକୁ ଡାଉନ୍ ଟୁ ଅର୍ଥ।
ହଁ, ଡାଉନ୍ ଟୁ ଅର୍ଥ ହବାର ଅଛି।
ଓକେ, ବହୁତ ବଢ଼ିଆ କଥା। ଆପଣଙ୍କ ଆଖପାଖରୁ ବହୁତ କଥା ଶିଖିବାକୁ ଆପଣ ପାଉଛନ୍ତି। ଆପଣଙ୍କୁ ଇନ୍ସପାୟାର କରିବା ପାଇଁ ମଧ୍ୟ ବହୁତ ଆଖପାଖରେ ଆପଣଙ୍କର ରହିଛନ୍ତି, ଯେମିତିକି ଆପଣଙ୍କ ଫ୍ୟାମିଲି କୁହନ୍ତୁ, ଫ୍ରେଣ୍ଡସ୍ କୁହନ୍ତୁ, ଆପଣଙ୍କର ଇନ୍ସପିରେସନ୍। ଆପଣ ନିଜେ ନିଜର ଇନ୍ସପିରେସନ୍ ହେବା ଦରକାର ପ୍ରଥମେ। ନିଜଠାରୁ ହିଁ ବହୁତ କିଛି ନିଜକୁ ଚେଞ୍ଜେସ୍ କେମିତି କରିବା ବା ଯଦି କୌଣସି କିଛି କମି ରହୁଛି, ଆମେ ତାକୁ ଆଉ ଟିକେ ଶିଖିକି ତା ଉପରେ କାମ କରିବାର ଆବଶ୍ୟକତା ରହୁଛି। ଅନନ୍ୟା, ଯେହେତୁ ସମୟ ସରି ଆସିଲାଣି, ଆମକୁ ଶୋକୁ ୱାଇଣ୍ଡ ଅପ୍ କରିବାକୁ ତ ପଡ଼ିବ, କିନ୍ତୁ ଲାଷ୍ଟ ଆପଣଙ୍କ ରିଆକ୍ସନ୍ ନେବି ଯେ ବିଶେଷ ଭାବରେ ଦର୍ଶକଙ୍କୁ ଆପଣ କ'ଣ କହିବେ, ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସିଧାସଳଖ ଆପଣଙ୍କୁ ଏବେ ଦେଖୁଛନ୍ତି?
ସମସ୍ତେ ଭାବନ୍ତି ମୁଁ ବହୁତ ମାନେ ଇମ୍ୟାଚୁର, ଚାଇଲ୍ଡିସ୍। ହଁ, ମୁଁ ଇମ୍ୟାଚୁର, ମୁଁ ଚାଇଲ୍ଡିସ୍, କିନ୍ତୁ ମୁଁ ସମସ୍ତଙ୍କୁ କହିବି ମୋତେ ସମସ୍ତେ ଏମିତି ଭଲ ପାଉଥାନ୍ତୁ ଆଉ ମୋତେ ଆଗକୁ ଯିବାର ବହୁତ ହି ବ୍ଲେସ୍ କରନ୍ତୁ। ଆଣ୍ଡ ମୁଁ ସବୁବେଳେ ଓଡ଼ିଶାର ଭଲ ଚାହିଁଛି, ଚାହିଁବି ଆଉ ଚାହୁଁଥିବି ବି।
ଓଡ଼ିଶାର ଝିଅ ହିସାବରେ ଏମିତି ଆଗକୁ ଓଡ଼ିଶା ପାଇଁ ଆପଣ ଗର୍ବ ଆଣୁଥିବେ।
Exactly.
Thank you so much for being here, Ananya. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ଆପଣଙ୍କର ଏଇ ଜର୍ଣ୍ଣି ସମ୍ପର୍କରେ ଜାଣିକି। ଆଶା କରୁଛୁ ଯେ ଆଗକୁ ଏମିତି ଆହୁରି ସୁନ୍ଦର ସୁନ୍ଦର ଭେଟି ଆପଣ ଆମମାନଙ୍କୁ ଦେବେ, ଏମିତି ସଫଳତା ହାତେଇ ଚାଲିବେ। Thank you so much.
Thank you so much.
ସମୟ ହୋଇଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ନମସ୍କାର।
ଓଡ଼ିଶା।